ତୁଳସୀ ବଗିଚା ଶୋଭେ ଧାଡ଼ି ଧାଡ଼ି, ଦେଖି ହର୍ଷ କପି ମଣି। ପ୍ରିୟ ଭକ୍ତବୃନ୍ଦ, ହନୁମାନଜୀ ଦେଖିଲେ ରାମ ନାମ ଲଙ୍କାପୁରେ ପୁରେ ସବୁ। ଲଙ୍କାପୁରେ ଗୋଟେ ସୁନ୍ଦର ଘରଟେ ଅଛି ଏବଂ ସେଇ ଘରର କାନ୍ଥରେ ବା ଘରର କାନ୍ଥିରେ ସବୁଆଡ଼େ ଲେଖା ହେଇଛି ରାମ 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 ରାମ। ଏ ଦୃଶ୍ୟ ଦେଖିକିରି ହନୁମାନଜୀ ନିଜର ମନେ ବିଚାର କରୁଛନ୍, ରାକ୍ଷସ ମାନଙ୍କର ବାସଭୂମି ହେଉଛି ଲଙ୍କାପୁର ଏବଂ ଯେନ୍ ଲଙ୍କାରେ ଚିରଦିନ ଖାଲି ରାକ୍ଷସ ମାନେ ହିଁ ରହି ଆସିଛନ୍, ସେ ଲଙ୍କାରେ ଏନ୍ତା କିଏ ଯିଏକି ନିଜର ଘରର କାନ୍ଥରେ ରାମ ନାମ ଲେଖିଛନ୍? ଇ କଥା ହନୁମାନଜୀ ତାଙ୍କର ମାନେ ବିଚାର କରୁଛନ୍। ଆଉ କାଣା ଦେଖିଛନ୍ ଲଙ୍କାପୁରରେ? ତୁଳସୀ ବଗିଚା ଶୋଭେ ଧାଡ଼ି ଧାଡ଼ି, ଦେଖି ହର୍ଷ କପି ମଣି। ଭକ୍ତବୃନ୍ଦ, ହନୁମାନଜୀ ଦେଖିଛନ୍ ତୁଳସୀ ବଗିଚା। ମା ମାନେ, ଆମେ ସମସ୍ତେ ହିନ୍ଦୁ ଧର୍ମର ନାରୀମାନେ, ଝିଅମାନେ ନିଜ ନିଜର ଘରେ ମାତା ବୃନ୍ଦାବତୀଙ୍କୁ ପୂଜା କରୁଛୁ, ତୁଳସୀ ବୃକ୍ଷକେ ସମସ୍ତେ ପୂଜା କରୁଛୁ। କିନ୍ତୁ ରାକ୍ଷସ ମାନଙ୍କର ଗହଳି ଭିତରେ ହନୁମାନଜୀ ଗୋଟେ କି ଦୁଇଟା ନାଇଁ, ସେ ତୁଳସୀ ବଗିଚା ଦେଖିଛନ୍, ଧାଡ଼ିକେ ଧାଡ଼ି ତୁଳସୀ ବୃକ୍ଷ ରୋପଣ କରାହେଇଛି। ତାଙ୍କର ମନେ ପ୍ରଶ୍ନ ଆସିଲା, ବିଚାର କଲେ ନା, ଏନ୍ତା କିଏ ଯିଏକି ଇ ଲଙ୍କାପୁରରେ ରାକ୍ଷସ ମାନଙ୍କର ଗହଳିରେ ରହିକିରି ବି ଏଡ଼େ ସୁନ୍ଦର ଭାବେ ନିଜର ଘରେ ରାମ ନାମ ଲେଖିଛନ୍ ଏବଂ ଏଡ଼େ ସୁନ୍ଦର ତୁଳସୀ ବଗିଚା ରୋପଣ କରିଛନ୍? ତାଙ୍କର ମାନେ ବିଚାର କରୁଛନ୍ ହନୁମାନଜୀ ଯେ ଯଦି ଏଇ ରାକ୍ଷସ ମାନଙ୍କର ଗହଳି ଭିତରେ ଜଣେ ସାଧୁ ଅଛନ୍, ସେ ସାଧୁ ଜଣକ କିଏ, ତାଙ୍କର ପରିଚୟ କାଣା? ମୁଁ ନିଶ୍ଚିତ ଭାବେ ତାଙ୍କର ସଙ୍ଗେ ପରିଚୟ ହେମି ଏବଂ ପରିଚୟ ହେଲା ପରେ ଯାଇକରି ଯିମି। ବିପ୍ର ରୂପ ଧାରଣ କରିଛନ୍ ହନୁମାନଜୀ ଏବଂ ରାମ ନାମ ଗାଇ ଚାଲିଛନ୍, ରାମ ନାମ ଗାଇ ଚାଲିଛନ୍। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତ ଯେତେବେଳେ ରାମ ନାମ ଗାଇ ଚାଲିଛନ୍, ସେ ସମୟରେ ବିଭୀଷଣଜୀ ମହାରାଜ ନିଦ୍ରା ତେଜିକି ଉଠି ଯାଇଛନ୍ ଏବଂ ସେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ତାଙ୍କର ହୃଦୟ ଭିତରେ ସ୍ମରଣା କରୁଛନ୍। ଶୁଣିଛନ୍ ଲଙ୍କାପୁରରେ କିଏ ଜଣେ ରାମ ନାମ ଉଚ୍ଚାରଣ କରୁଛି। ବିଭୀଷଣଜୀ ମହାରାଜ ତାଙ୍କର ଘରୁ ବାହାରକେ ବାହାରି ପଡ଼ିଛନ୍ ଏବଂ ଦେଖୁଛନ୍ ନା ହନୁମନ୍ତଜୀ ମହାରାଜ। ଦୁଇ ଜଣ ଭକ୍ତଙ୍କର ସାକ୍ଷାତ ହେଇଯାଇଛି। କାର ସାକ୍ଷାତ ହେଇଛି? ଦୁଇ ଜଣ ଭକ୍ତ, ଦୁଇ ଜଣ ରାମ ଭକ୍ତଙ୍କର ସାକ୍ଷାତ ହେଇଯାଇଛି। ଜଣେ ହେଉଛନ୍ ବିଭୀଷଣଜୀ ଏବଂ ଆଉ ଜଣେ ହେଲେ ହନୁମାନଜୀ। ଦୁଇ ଭକ୍ତଙ୍କର ଯେତେବେଳେ ସାକ୍ଷାତ ହେଇଯାଇଛି, ଦୁଇ ଜଣ ଦୁଇ ଜଣଙ୍କୁ ହାତ ଯୋଡ଼ିକି ପ୍ରଣାମ କରିଛନ୍। ବିଭୀଷଣଜୀ କହୁଛନ୍, ହେ ସାଧୁ, କିଏ ଆପଣ? ଆପଣଙ୍କର ପରିଚୟ କାଣା? ହେ ସାଧୁ ମହାତ୍ମା, ଆପଣ ଏଇ ରାକ୍ଷସ ମାନେ ରହୁଥିବା ଲଙ୍କା ନଗରୀକେ କେନ୍ଥିର୍ ଲାଗି ପ୍ରବେଶ କରିଛନ୍? ବିଭୀଷଣଜୀ ଦେଖିଲେ ନା ହନୁମାନଜୀଙ୍କୁ ଏବଂ ଆଉ ଗୋଟେ ପ୍ରଶ୍ନ କରିଛନ୍ତି ବିଭୀଷଣଜୀ, ହେ ସାଧୁ, ମୁଇଁ ଆଜି ପର୍ଯ୍ୟନ୍ତ ଯେନ୍ ରାମଚନ୍ଦ୍ରଙ୍କର ନାମକେ ମୋର ହୃଦୟ ଭିତରେ ଗାଇ ଆସିଛେ, ସ୍ମରଣ କରି ଆସିଛେ ପ୍ରଭୁ, ଆପଣ କାଣା ସେ ପ୍ରଭୁ ରାମଚନ୍ଦ୍ର? ଆଜି ଏ ଦାସର ପୁଣ୍ୟ ଫଳରୁ ପ୍ରଭୁ ଆପଣ ଆସିକିରି ଇ ଦାସର ଦୁଆରେ ପାଦ ଦେଇଛନ୍। ହନୁମାନଜୀ କହିଲେ, ହେ ସାଧୁ ମହାତ୍ମା, ମୁଇଁ ପ୍ରଭୁ ରାମଚନ୍ଦ୍ର ନୁହେଁ, ପ୍ରଭୁ ରାମଚନ୍ଦ୍ରଙ୍କର ଦାସ ହନୁମାନ ଏବଂ ମାତା ସୀତାଙ୍କୁ ଠାବ କରବାର ଲାଗି ମୁଇଁ ଇ ଲଙ୍କା ନଗରୀକେ ପ୍ରବେଶ କରିଛେ। ତ ନିଶ୍ଚିତ ଭାବେ ଆପଣମାନେ ଆଗକେ ଶୁଣବେ ସୁନ୍ଦରକାଣ୍ଡ ପାରାୟଣରେ ନା କାଣା କାଣା ହେଇଛେ। ତାର ପୂର୍ବରୁ ରହିଛି ଆପଣମାନଙ୍କର ଲାଗି ଗୋଟେ ଭଜନ। ଅନୁରୋଧ କରମେ, ସମସ୍ତେ ଭଜନର ଆନନ୍ଦ ନେବେ। ରାମାୟଣର ପ୍ରତ୍ୟେକ ଚରିତ୍ର ଗୋଟେ ଗୋଟେ ମହାନ ଚରିତ୍ର। ପ୍ରଭୁ ରାମଚନ୍ଦ୍ର, ଜଗତ ଜନନୀ ମାତା ସୀତା, ଭକ୍ତ ଶ୍ରେଷ୍ଠ ହନୁମାନଜୀ, ବିଭୀଷଣଜୀ ଏବଂ ରାବଣ ମଧ୍ୟ। ସମ୍ପୂର୍ଣ୍ଣ ରାମାୟଣରେ ଆମକୁ ବହୁତ କିଛି ଶିଖବାର ଲାଗି ମିଳସି କଳିଯୁଗର ମାନବ ସମାଜକେ। ତେଣୁକରି ରାମାୟଣ ଉପରେ ଆଧାରିତ ଗୋଟେ ଭଜନ ଆପଣମାନେ ଶୁଣିବେ, କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ଭଲ ଲାଗବା। ତ ଅନୁରୋଧ କରମି, ଯେତ୍କି ମା ମାଉସୀ, ବାପା ଭାଇମାନେ, ଭକ୍ତମାନେ ଅଛନ୍, ସମସ୍ତେ ଟିକେ ଉଠିଯିବେ, ସମସ୍ତେ ମିଶିକରି ଭଜନର ଆନନ୍ଦ ନେମା। ରାଧେ। ସମସ୍ତେ ଉଠିଯିବେ। ରାଧେ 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 ରାଧେ। ପ୍ରେମ ସେ।
କାହିଁ।
ବିଭୀଷଣ ପରି ଭକ୍ତ ଜଗତେ ନାହାନ୍ତି କେହି, ଅଯୋଧ୍ୟା ପରି ନଗରୀ କୋଟିରେ ଗୋଟିଏ ସେହି। ହରି ବୋଲ, ହରି ବୋଲ, ରାଧେ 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 ରାଧେ। ପଞ୍ଚବଟୀ ପରି ବନ ନାହିଁ ଆଉ ବନଟିଏ, ସରଯୁ ପରିକା ନଦୀ ଜାଗର ପ୍ରତି ଗୋଟିଏ। ବାଲ୍ମୀକି ପରା ଋଷି ଜଗତେ ନାହାନ୍ତି କେହି, ଆଦି କାବ୍ୟ ରାମାୟଣ ଦୁନିଆକୁ ଦେଲେ ସେହି। ହରି ବୋଲ, ହରି ବୋଲ, ହରି ବୋଲ। ରାମାୟଣ ପରି ଗ୍ରନ୍ଥ ସବୁ ଗ୍ରନ୍ଥ ଠାରୁ ସାର, ବୁଝିଲେ ତା ସାର ତତ୍ତ୍ୱ ସଂସାର ହୋଇବ ପାର। ହରେ କୃଷ୍ଣ ହରେ ରାମ ଭଜୁଥାରେ ମୂଢ଼ ମନ, ଭବ ସିନ୍ଧୁ ପାରି କରି ଦେବେ ପ୍ରଭୁ ଭଗବାନ। ହରେ କୃଷ୍ଣ ହରେ ରାମ ଭଜୁଥାରେ ମୂଢ଼ ମନ, ଭବ ସିନ୍ଧୁ ପାରି କରି ଦେବେ ପ୍ରଭୁ ଭଗବାନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ।